ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଚଣା ଡାଲି ଭଜା। ଏହା ବହୁତ କ୍ରଞ୍ଚି ଏବଂ ସୁଆଦିଆ ବନିଥାଏ। ତାହେଲେ କେମିତି ଏ ଚଣା ଡାଲି ଭଜାଟିକୁ ଆମେ ପ୍ରସ୍ତୁତ କରୁଛେ, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଏହି କ୍ରିସ୍ପି ଏବଂ ସୁଆଦିଆ ଚଣା ଡାଲି ଭଜା କେମିତି ପ୍ରସ୍ତୁତ କରିବେ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ରାତି ପାଇଁ ମୁଁ ଚଣା ଡାଲିକୁ ଏଇଠି ଭିଜେଇକି ରଖିନେଇଥିଲି। ଆଉ ଏବେ ଦେଖନ୍ତୁ, ଚଣା ଡାଲି କେମିତି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ଧୋଇ ନେବା ଆଉ ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ତ ଚାଲନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଧୋଇକି ତାକୁ ପିସେଇ ନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ ନେଉଛି ଏବଂ ସେଥିରେ ଚଣା ଡାଲିକୁ ଭଲ ଭାବରେ ଧୋଇକି ଦେଉଛି। ତ ଏମିତି ଚଣା ଡାଲିକୁ ଧୋଇକି ପ୍ରଥମେ ଆପଣ ତାକୁ ଗ୍ରାଇଣ୍ଡର ଜାର୍ରେ ଦିଅନ୍ତୁ ଏବଂ ତାପରେ ଆମେ ସେଥିରେ ଗୋଟେ ଚାମଚର ହେବ ଜିରା ଦେବା, କାହିଁକିନା ଜିରା ଦେବା ଦ୍ୱାରା ତା'ର ଟେଷ୍ଟ ଆଉ ତା'ର ବାସ୍ନା ଦୁଇଟା ବହୁତ ହିଁ ଭଲ ଆସିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଦେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ସେଥିରେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଚାଲନ୍ତୁ ଏବେ ଆମେ ଭଲ ଭାବରେ ପିସେଇ ନେବା। ତ ଚାଲନ୍ତୁ ଦେଖିବା ଏବେ କେମିତି ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ୟାକୁ ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଆପଣ ଚଣା ଡାଲିକୁ ଭଲ ଭାବରେ ପିସେଇ ନେବେ, ଅତି ଚିକଣ କରିବେନି। ତ ଏଇଠି ଦେଖନ୍ତୁ, ତାକୁ ଗୋଟେ ପାତ୍ରରେ ମୁଁ ପ୍ରଥମେ କାଢ଼ି ନେଉଛି। କାଢ଼ି ସାରିବା ପରେ ଏବେ ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଉଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଛି, ଧନିଆ ପତ୍ର ଦେଇଛି ବାସ୍ନା ଭଲ ଆସିବା ପାଇଁ। ହଳଦୀ ଗୁଣ୍ଡ ଗୋଟେ ଚାମଚ ହେବ ଦେଉଛି। ସ୍ୱାଦ ଅନୁସାରେ ମୁଁ ସେଥିରେ ଦେଖନ୍ତୁ ଲୁଣ ଦେଇଛି, ଅଳ୍ପ ଟିକେ ହେବ ଲଙ୍କା ଗୁଣ୍ଡ ଦେଉଛି ଆଉ ଏଥିରେ ଗରମ ମସଲା ଗୋଟେ ଚାମଚର ହେବ ମୁଁ ଦେଉଛି। ଏସବୁ ଦେଇସାରିବା ପରେ ଏବେ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଭଲ ଭାବରେ ତାକୁ ଏମିତି ଆପଣ ମିକ୍ସ କରିନିଅନ୍ତୁ। ଆଉ ମିକ୍ସ କରିସାରିବା ପରେ ଏବେ ଆମେ ଚାଲନ୍ତୁ ଏହାର ଭଜା ପ୍ରସ୍ତୁତ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ତାକୁ ମିକ୍ସ କରିନେଉଛି। ତେବେ ଦର୍ଶକ ବନ୍ଧୁ, ଭଜା ଭାଜିବା ପାଇଁ ପ୍ରଥମେ ଆମେ ତାୱାଟିକୁ ଗରମ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ତାୱାଟିକୁ ଗରମ କରିନେଇଛି। ତାୱା ଗରମ ହେଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚର ହେବ ସୋରିଷ ତେଲ ଦେଉଛି, କାହିଁକିନା ସୋରିଷ ତେଲ ଦେହର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବାସ୍ନା ମଧ୍ୟ ବହୁତ ଭଲ ଲାଗିଥାଏ। ଗୋଟେ ଚାମଚର ସୋରିଷ ତେଲ ଦେଇକି ତାକୁ ମୁଁ ଅଳ୍ପ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଗରମ ହେଲା ପରେ ଏବେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଡୋ, ତାକୁ ଆମେ ଏଥିରେ ଏମିତି ପିଠା ପରିକା କରିକି ଚାଲନ୍ତୁ ସବୁତକୁ ଏମିତି ପିଠା ପରିକା କରିକି ଛାଡ଼ିଦେବା। 1ରୁ 2 ମିନିଟ୍ ପାଇଁ ଆମେ ତାକୁ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ କେମିତି ଭାଜି ନେଉଛି। ଆପଣମାନେ ମଧ୍ୟ ଠିକ୍ ତାକୁ ଏମିତି ଛୋଟ ଛୋଟ ପିଠା କରିକି ଦିଅନ୍ତୁ ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ି ଦିଅନ୍ତୁ, ଯେମିତି ଅଳ୍ପ ଟିକେ ସେ ସିଝିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଏହାକୁ ମୁଁ 1ରୁ 2 ମିନିଟ୍ ପାଇଁ ଛାଡ଼ି ସାରିବା ପରେ ଏବେ ଚାଲନ୍ତୁ ଏହାକୁ ଲେଉଟାଇ ନେବା। ତ ଏପଟେ ଆପଣମାନେ ଦେଖିପାରୁଥିବେ କେମିତି ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ଠିକ୍ ସେମିତି ତା'ର ଆର ସାଇଡ଼୍କୁ ମଧ୍ୟ ଆମେ ଭାଜି ନେବା। 1ରୁ 2 ମିନିଟ୍ ପାଇଁ ଆମେ ଏପଟ ସାଇଡ଼୍କୁ ମଧ୍ୟ ଭାଜି ନେବା। ଦର୍ଶକ ବନ୍ଧୁ, ବହୁତ ସହଜରେ ଆପଣ ୟାକୁ ଘରେ ପ୍ରସ୍ତୁତ କରିପାରିବେ ବହୁତ କମ୍ ସମୟରେ। ଆପଣ ଯଦି କିଛି ଟେଷ୍ଟି ଭଜା ଖୋଜୁଛନ୍ତି, ତାହେଲେ ଏଇ ଚଣା ଡାଲି ଭଜାକୁ ନିହାତି ବନାନ୍ତୁ। ଖାଇବା ପାଇଁ ଯେତେ ଭଲ ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ଭଲ ଅଟେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ଏବେ। ଏମିତି ତାକୁ ଏପଟ ସେପଟ କରି 2ରୁ 3 ଥର ଆପଣ ଲେଉଟାକି ତାକୁ ଭାଜି ଦିଅନ୍ତୁ। ତାପରେ ଟିକେ ଟିକେ ରେଡ଼୍ କଲର୍ ଆସିଲା ପରେ ଏବଂ ସିଝିଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଭଜା ମଧ୍ୟ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏମିତି ବାକିତକ
ଭଜାକୁ ମଧ୍ୟ ଆମେ ଠିକ୍ ସେମିତି ଭାଜି ନେବା।
ଆଉ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଆଉ କେତେ ସୁନ୍ଦର ବନିଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତ ନିହାତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ ଜଣାନ୍ତୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ବି ଭୁଲିବେନି। ରହୁଛି, ଧନ୍ୟବାଦ।